ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ନିମନ୍ତ୍ରଣ ରକ୍ଷା କରି ଯେଉଁ ଶୁଭେଚ୍ଛୁ, ଗବେଷକ, ସାହିତ୍ୟିକ, କବି ଏବଂ ସଂଗଠକମାନେ ଆମ ଗହଣରେ ଯୋଗ ଦେଇଛନ୍ତି।
ସୌଭାଗ୍ୟ, ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ଏକ ଅଧିବେଶନ ଆରମ୍ଭ ହେଇଛି। ଏ ସମ୍ମିଳନୀର ସଭାପତି ମହୋଦୟ ଶ୍ରୀଯୁକ୍ତ ମହାପାତ୍ର ଆଜି ଆମ ଗହଣରେ
ସମସ୍ତ ସାହିତ୍ୟିକ ଏବଂ ଗଜପତି ଜିଲ୍ଲାର ସମସ୍ତ ଅଧିବାସୀକି ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଜି ବହୁତ ସମସ୍ତଙ୍କୁ ଶୁଭକାମନା ବି ଜଣାଉଛି, କାହିଁକି ନା ବହୁତ ଦିନ ପରେ ଆମର ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏଠାରେ ହେଲା। ବହୁତ ସୁଖର ବିଷୟ, ଯେହେତୁ କି ଆମର ଦଣ୍ଡପାଣି ଆଜ୍ଞା ବହୁତ କିଛି କଷ୍ଟ ପଡ଼ି, ବହୁତ କିଛି ବିଭିନ୍ନ ପ୍ରକାର ଲୋକଙ୍କ ସହ ମିଶି ଯେଉଁ ସମ୍ମିଳନୀ କରିଛନ୍ତି, ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା କଥା, ଯେହେତୁ କି ସେ
ପ୍ରାବନ୍ଧିକ, ଜଣେ କବି, ଜଣେ ଅର୍ଥନୀତିର ବିଶ୍ଳେଷକ, ସବୁବେଳେ ଯିଏ ଟିଭିରେ ଆସନ୍ତି, ସବୁ ମଞ୍ଚରେ ଦେଖା ମିଳେ, ସେ ହେଉଛନ୍ତି ଆମର ପଞ୍ଚାନନ କାନୁନ।
ଏବଂ ଏ ଦକ୍ଷିଣ ଓଡ଼ିଶାର ସାହିତ୍ୟର ଯେଉଁ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ଅଧ୍ୟକ୍ଷ ଅଛନ୍ତି ଆମର ମିଶ୍ର ବାବୁ, ସିଏ ମୋ ନିଜ ଗାଁର, ମୋ କାଶୀନଗର ଗ୍ରାମର ହଉ, ମୁଁ ବହୁତ ଗର୍ବିତ ହେଉଛି।
ବୟକଟ୍ କରିବା ପାଇଁ କହିଲା ବେଳେ ମଧୁବାବୁ ସାଇକଲ କମିଶନକୁ ପ୍ରସ୍ତାବକୁ ବ୍ୟବହାର କରିକି ଆମ ରାଜ୍ୟ ପ୍ରତିଷ୍ଠା ପାଇଁ ଆମ ଦାବିଟା ଯେମିତି ଦୃଢ଼ ହେବ ତାକୁ କହୁଛନ୍ତି, କିନ୍ତୁ ପରସ୍ପର ସମନ୍ୱୟ ଥିଲା।
ସମସ୍ତ ଉପସ୍ଥିତ ନିମନ୍ତ୍ରିତ ଏବଂ ଆମନ୍ତ୍ରିତ ପଣ୍ଡିତଗଣ, ସାମ୍ନାରେ ବସିଥିବା ମୋର ଗୁରୁଜନ ତଥା ସାହିତ୍ୟ ସ୍ରଷ୍ଟାକାରୀ, ସାହିତ୍ୟ
ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଆଜିର ମୁଖ୍ୟ ଅତିଥି, ଉଦ୍ଘାଟକ, ଓଡ଼ିଶା ଯଶସ୍ୱୀ ଜନନେତା, ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ।
ଦୟାପୂର୍ବକ ମଞ୍ଚକୁ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଗଣେଶ୍ୱର, ସମ୍ମାନନୀୟ ଗଣେଶ୍ୱର, ଯିଏକି ମୁନିଗୁଡ଼ା ନ୍ୟୁଜ୍ର ଆଡ଼ମିନ୍, ବିଶେଷ କରି 2013 ମସିହାରେ ତାଙ୍କର ଏହି ବିପ୍ଳବ ସୃଷ୍ଟି ହୋଇଥିଲା ସାମ୍ବାଦିକତା କ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଲେ ଖୁସି ହେବେ, 31 ଲକ୍ଷରୁ ଅଧିକ ଭିଉଅର୍ସ ଏବଂ 40,000ରୁ ଅଧିକ ମେମ୍ବର୍ସ। ପ୍ରତ୍ୟେକ ଦିନ ଯାହା କିଛି ଘଟଣା ଘଟେ, ମାନେ ଆଖି ପିଛୁଳାକେ ସକାଳ ହେଲା ବେଳକୁ, ଚା ପିଇଲା ବେଳକୁ ସେ ନ୍ୟୁଜ୍ ସବୁ ଆଗକୁ ପଳେଇ ଆସେ। ବିଶେଷ କରି ଆଜ୍ଞାଙ୍କର ଦୃଢ଼ ପ୍ରତିଜ୍ଞା, ପ୍ରଚେଷ୍ଟା, ସାଧୁ ଉଦ୍ୟମ ଫଳରେ ଏକାକୀ ସବୁକିଛି ସାଧନ କରିପାରିଛନ୍ତି। କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ବିଶେଷ କରି ବିଦେଶରେ ମଧ୍ୟ ତାଙ୍କର ଅନେକ ଫଲୋଅର୍ସ ଅଛନ୍ତି ଏବଂ ଏଇ ନ୍ୟୁଜ୍ ଆମ ଆଖପାଖ ଅଞ୍ଚଳ, ଜିଲ୍ଲା ଏବଂ ରାଜ୍ୟର ଅନେକ ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ କେବଳ ନ୍ୟୁଜ୍ ନୁହେଁ, ତାହା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନ୍ୟୁଜ୍ ଏବଂ ତା ସହିତ ଆପଣ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ଆମକୁ ଶିଖେଇଥାଏ। ତେଣୁ ତାଙ୍କର ଏଇ ବ୍ରତ ପାଇଁ, ତାଙ୍କର ଏଇ ପ୍ରଚେଷ୍ଟା ପାଇଁ, ସହଯୋଗ ପାଇଁ ସମସ୍ତ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦେବେନ୍ଦ୍ର କୁମାର ମହାରଣା, ସେ ଜଣେ ମୁକ୍ତବୃତ୍ତି ସାମ୍ବାଦିକ, ଶିକ୍ଷକ, ଭୁବନେଶ୍ୱର hi tech medical college and ହସ୍ପିଟାଲର ମୁଖ୍ୟ ପ୍ରଶାସିକା ମ୍ୟାଡ଼ାମ ଏମ୍ ବେହେରାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ।
ଅନୁରୋଧ କରିବି, ସେ ଏ ସଭା କାର୍ଯ୍ୟ ପରିଚାଳନା କରିବେ। ପ୍ରତିଭା ପୂଜା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ।
କେବଳ ଯୋଡ଼ିଏ ଶବ୍ଦ, ଯୋଡ଼ିଏ କଥା ଆପଣଙ୍କ ଆଗରେ କହିବି। ଆଉ ଜଣେ ବନ୍ଧୁଙ୍କୁ ଅତିମାତ୍ରାରେ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ଏଠି ଯେ ଆପଣଙ୍କର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଏଠି ଅଛନ୍ତି, ସଭାପତି ଅଛନ୍ତି, ମୁଁ ତାଙ୍କ ସମ୍ପର୍କରେ ଦୁଇ ପଦ ଏଠି କହିବି ନିଶ୍ଚୟ। ପ୍ରଥମ କଥା କହି ରଖେ, ଦକ୍ଷିଣ ଓଡ଼ିଶା ନେଇକି ଗୋଟେ ବଡ଼ ଆଲୋଚନା। ଏକଥା ମନେ ରଖିଥାନ୍ତୁ, ଓଡ଼ିଶାର ଜାତି ଜାତୀୟତା, ଓଡ଼ିଶାର ଭାଷା ଜାତୀୟତା, ଓଡ଼ିଶାର ସ୍ୱାଧୀନତା ଯେତେବେଳେ ବିପନ୍ନ ହେଇଛି, ଦକ୍ଷିଣ ଓଡ଼ିଶା ସେତେବେଳେ ଜାଗିଛି, ଦକ୍ଷିଣ ଓଡ଼ିଶା ସେତେବେଳେ ସାମ୍ନାକୁ ଆସିଛି। ଯେଉଁଦିନ ତା ଆରମ୍ଭ ହେଲା ଓଡ଼ିଶାରେ ଏ ଗତ କିଛି ବର୍ଷ ତଳେ।
ନେଇଯିବ ଏ ଭବ ସଂସାରୁ ପାରି କରିନେବ। ରହିଗଲା ଆମ ସମୟ ଏ ଧନ କାଳରେ, କାହିଁ ଗଲା ବନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।